ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ରେ, ଏଠି ବସି କାନ୍ଦୁଛୁ କଣ ପାଇଁ? କିଏ ପୁରା ପଚାରୁଛି କାନ୍ଦୁଛୁ କଣ ପାଇଁ?
ମୁଁ କାହିଁ କାନ୍ଦିମ?
ପୁରା ତୁ କାନ୍ଦୁଛୁ, ପଚାରିଲା ବେଳକୁ କହୁଛୁ ମୁଁ କାହିଁ କାନ୍ଦିମ। ଓ ହଁ, ଏବେ ମୁଁ ଜାଣିଲି। ଓହୋ, ତୋର ଗୋଟେ ଝିଅ ହେଇଥିଲା ତ, ପୁଣି ଯୋଉ ଗୋଟେ ଝିଅ ହେଲା ସେଇଥିପାଇଁ ବସିକି କାନ୍ଦୁଛୁ ନା?
ଆରେ, ଇଏ କାନ୍ଦ ମୋର ଦୁଃଖର କାନ୍ଦ ନୁହଁ।
ଆଉ?
ଇଏ କାନ୍ଦ ହଉଛି ମୋ ଖୁସିର କାନ୍ଦ।
ଓ, ଖୁସିର କାନ୍ଦ। ଖୁସିର କାରଣଟା କଣ କହୁନୁ?
ଖୁସିର କାରଣ ହେଲା ମୋର ସେଇ ଝିଅ।
ମାନେ ଲୋକ ଝିଅ ହେଲା ବେଳକୁ ଦୁଃଖ ପାଉଛନ୍ତି, ତୁ ଝିଅ ହେଇଛୁ ବୋଲି ଖୁସି ହଉଛୁ?
ଖାଲି ଖୁସି ହଉନି, ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଝିଅ ପାଇଁ ନା?
ଆଉ ଖାଲି ଝିଅ ବୋଲି କହନା, ସେ ଝିଅ ହଉଛି ମୋ ପାଇଁ କନ୍ୟା ରତ୍ନ, ଆଉ ସେ କନ୍ୟା ହଉଛି ଏ ସମାଜ ପାଇଁ ଆଶାର କିରଣ।
ଓ, କିରଣ?
ହଁ।
କିରେ, ଲୋକମାନେ ତ ଝିଅ ହବାକୁ କରୁଛନ୍ତି ବାରଣ, ତୁ କଣ କହୁଛୁ କନ୍ୟା ହଉଛି ଆଶାର କିରଣ?
ଯୋଉମାନେ ମୂର୍ଖ ସେମାନେ ଝିଅ ହବାକୁ କରୁଛନ୍ତି ବାରଣ, କିନ୍ତୁ ମୁଁ ଜାଣିଛି ଏ ଜୀବ ଜଗତ ପାଇଁ ଯେମିତି ଦରକାର ସୂର୍ଯ୍ୟଙ୍କ କିରଣ, ସେମିତି ଏ ସମାଜ ପାଇଁ ଦରକାର କନ୍ୟା ମାନଙ୍କର କିରଣ।
ସୂର୍ଯ୍ୟ କିରଣ ତ ସକଳ ଶକ୍ତିର ଆଧାର, ଆଉ ଝିଅ ମାନେ କଣ ସକଳ ଶକ୍ତିର ଆଧାର?
ନୁହେଁ ଆଉ କଣ? କନ୍ୟା ହେଲା ଏ ଦୁନିଆର ହୃଦୟ, କନ୍ୟା ହେଲା ଏ ଦୁନିଆର ପରିଚୟ, କନ୍ୟା ହେଲା ସବୁ ଘରର ଜୀବନ। ଆଉ ସେଇ କନ୍ୟା ମା, ଭଉଣୀ ଆଉ ଭାଉଜ ବେଶରେ ସବୁ ଘରର ମାନ ଓ ସମ୍ମାନ।
ସେ କଥା କଣ ଏ ଲୋକମାନେ ବୁଝୁଛନ୍ତି?
ଆରେ, ଯୋଉମାନେ ବୁଝି ପାରୁନାହାନ୍ତି ସେମାନଙ୍କୁ ବୁଝେଇ ଦବା ଦରକାର ଯେ ଝିଅ ହଉଛି ସବୁ ଗୃହର ଗୃହିଣୀ। ଆଉ ଗୃହିଣୀ ମାନେ ତୁ କଣ ଜାଣିଛୁ?
କଣ?
ଗୃହିଣୀ ମାନେ ହେଲା ସାରା ଗୃହ ଯାହା ପାଖରେ ଋଣୀ, ସେ ହେଲା ଗୃହିଣୀ।
କିନ୍ତୁ ଏ ଲୋକମାନେ କନ୍ୟାମାନଙ୍କୁ ମା ପେଟରୁ ନଷ୍ଟ କରିଦଉଛନ୍ତି।
ଯିଏ ନଷ୍ଟ କରିଦଉଛି ସେ ଜାଣିବା ଦରକାର ଯେ ଭଗବାନଙ୍କ କ୍ୟାମେରାରେ ତା ଫଟୋ ଉଠୁଥାଏ। ଯିଏ ମା ପେଟରୁ କନ୍ୟାକୁ ମାରି ଗଡେଇ ଦିଏ, ଭଗବାନ ସେଇ ଲୋକ ପାଖରୁ ପୁଅମାନଙ୍କୁ ଛଡେଇ ନିଏ।
ସେଇ ଲୋକମାନେ ଜାଣିବା ଦରକାର, ଯୋଉ ସ୍ତ୍ରୀ ପାଖରୁ ସେମାନେ ପୁଅଟିଏ ଆଶା କରୁଛନ୍ତି, ସେ ସ୍ତ୍ରୀ ବି ଗୋଟିଏ ଝିଅ।
ଖାଲି ସେତିକି ନୁହେଁ ରେ, ସେମାନେ ବି ଯୋଉ ମା ପାଖରୁ ଜନ୍ମ ହେଇଛନ୍ତି, ସେ ମା ବି ଦିନେ କାହାର ଝିଅ ଥିଲା।
ହଁ, ଏଠି ତ ଭଲ ବୋହୂଟିଏ ସମସ୍ତେ ଚାହାନ୍ତି, ହେଲେ ଝିଅ ଜନ୍ମ କରିବାକୁ କେହି ଚାହାନ୍ତିନି।
ଆରେ, ଭାରତର ଜନଗଣନା ଅନୁସାରେ ଝିଅ ସଂଖ୍ୟା କମି କମି ଯାଉଛି, ଆଉ ଏମିତି ସମୟ ଆସୁଛି ମୁଁ ମୋ ଝିଅ ମାନଙ୍କ ପାଇଁ ଏ ଟୋକା ମାନଙ୍କ ପାଖରୁ ଯୌତୁକ ଦାବି କରିବି।
ମଞ୍ଜି କଥା ଟିକେ କହିଲେ ସାଙ୍ଗ।
ତୁ ଜାଣିଛୁ, ସୂର୍ଯ୍ୟ କିରଣ ବିନା ଯେମିତି ଏ ସାରା ଜଗତ ମୂଲ୍ୟହୀନ, ଠିକ ସେମିତି କନ୍ୟା କିରଣ ବିନା ବି ଏ ସାରା ଜଗତ ମୂଲ୍ୟହୀନ।
ତାହେଲେ ତ କନ୍ୟାକୁ ପୂଜା କରିବା କଥା।
ହଁ, ଶାସ୍ତ୍ରରେ କୁହାଯାଇଛି ଯେଉଁ ଘରେ କନ୍ୟାକୁ ସମ୍ମାନ ଓ ପୂଜନ କରାଯାଏ, ସେଇ ଘର ସବୁଠାରୁ ପବିତ୍ର ସ୍ଥାନ ବୋଲି ଗଣନା କରାଯାଏ।
ହେଲେ ଏ ସମାଜର ରାକ୍ଷସ ମାନେ କନ୍ୟାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କୋମଳମତୀ କନ୍ୟାମାନଙ୍କ ଉପରେ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି।
ସେଇ ରାକ୍ଷସ ମାନେ ଜାଣି ରଖିବା ଦରକାର ଯେ କନ୍ୟା ମାନେ ସମାଜ ପାଇଁ ସରସ୍ୱତୀ ବେଶରେ ବିଦ୍ୟାଦାୟିନୀ, ଲକ୍ଷ୍ମୀ ବେଶରେ ରକ୍ଷାକାରିଣୀ, ଆଉ ମା ଦୁର୍ଗାଙ୍କ ବେଶରେ ଦୁଷ୍ଟ ଶକ୍ତି ମାନଙ୍କର ସଂହାରକାରିଣୀ।
ତାହେଲେ ତ କନ୍ୟା ଭଗବାନଙ୍କର ସବୁଠାରୁ ବଡ ବରଦାନ।
ଆରେ, ଯେଉଁ ଘରେ କନ୍ୟା ଅଛି ସେ ଘରକୁ ବନ୍ଦ ହେଇ ପଡିଥିବା ସବୁ ରାସ୍ତା ଖୋଲିଯାଏ, ଆଉ ସେ ଘରର ନିର୍ଜୀବ କାନ୍ଥ ବି କଥା କୁହେ।
ଆଉ ଘରେ ପୁଅ ଥିଲେ?
ପୁଅ ଥିଲେ କଣ ହବ, ସେ ଘରେ ବେଳେ ବେଳେ ଚୁଲି ବି ଜଳେନି। ହେଲେ ଯେଉଁ ଘରେ କନ୍ୟାଟିଏ ଥାଏ, ସେ ଘରୁ ଅତିଥି କେବେ ଭୋକିଲା ପେଟରେ ଫେରେନି।
ହଁ, ତୁ ଠିକ କହିଛୁ। କନ୍ୟା କିରଣ ନ ପଡ଼ିବା ଯାଏ ଉତ୍ସବ ହୁଏନି ହୋଲିର, ରକ୍ଷାବନ୍ଧନରେ ବାସ ଛୁଟେ ନାହିଁ କେବେ ବି ଚନ୍ଦନ ଫୁଲର। କନ୍ୟା କିରଣ ନ ପଡ଼ିବା ଯାଏ ଅର୍ଥ ନାହିଁ ମାତୃ ପୂଜାର, କନ୍ୟା ନଥିଲେ କେବେ ଶୋଭେ ନାହିଁ ବାଜଣା ମହୁରୀ ବାଜାର।
ଆଉ ସେ ମହୁରୀ ବାଜା କିଏ ବଜେଇବ ତୁ ଜାଣିଛୁ?
କିଏ?
ସେ ମହୁରୀ ବାଜା ବଜେଇବ ଏଇ ଦେଖ ଖବର ରଖ ନଜର।